ପିଲାମାନେ, ପ୍ରଥମ ଶ୍ରେଣୀର ସାହିତ୍ୟ କ୍ଲାସକୁ ତୁମ ସମସ୍ତଙ୍କୁ ସୁସ୍ୱାଗତ। ଆଜି ଆମେ ପ୍ରଥମ ଶ୍ରେଣୀ ସାହିତ୍ୟ ବହି ହସଖେଳର ପ୍ରଥମ ଭାଗର ପାଠ 2 ଟୁଣାଟୁନି ବିଷୟଟିକୁ ପଢ଼ିବା। ଆଚ୍ଛା ପିଲାମାନେ, ତୁମ ଘରେ ସବୁ କିଏ କିଏ ରୁହନ୍ତି? ନିଶ୍ଚୟ ବାପା, ମା, ଭାଇ, ଭଉଣୀ ସମସ୍ତେ ମିଳିମିଶି ରହିଥିବ। ସେମିତି ତୁମେ ଯେତେବେଳେ ଛୋଟ ଥିବ, ଜେଜେମା ତୁମକୁ ତ ନିଶ୍ଚୟ ଗପ କହିଥିବେ, ସେଥିରେ ତୁମେ ଟୁଆଁ ଟୁଇଁ ଗପ ଶୁଣିଥିବ। ଆଉ ଯେତେବେଳେ ପର୍ବପର୍ବାଣୀ ହୁଏ, ମା ବିଭିନ୍ନ ରକମ ପିଠାପଣା କରନ୍ତି। ତୁମେ ସବୁ ପିଠା ଖାଇଛ ତ? ଆଚ୍ଛା ପିଲାମାନେ, ତୁମେ କି କି ପିଠା ଖାଇଛ କହିଲ? ଏଣ୍ଡୁରି ପିଠା, ଆରିସା ପିଠା, ପୋଡ଼ ପିଠା ଏସବୁ ନିଶ୍ଚୟ ଖାଇଥିବ। ଏବେ ବି ରଜ ପର୍ବ ଯାଇଛି, ରଜ ପର୍ବରେ ମା ବିଭିନ୍ନ ରକମ ପିଠା କରିଥିବେ, ନିଶ୍ଚୟ ତୁମେ ଖାଇଥିବ। ହଉ, ଆଚ୍ଛା ବାଘ ମାମୁଁ ପିଲାମାନେ ତୁମେ ଦେଖିଛ ତ? ବାଘ ମାମୁଁ କୋଉଠି ରହେ କହିଲ? ଜଙ୍ଗଲରେ। ସେଭଳିଆ ଟୁନା ଟୁନି ହେଲେ ଦୁଇ ଭାଇ ଭଉଣୀ। ସେମାନେ କ'ଣ ସବୁ କଲେ ଆମେ ସେ ପଦ୍ୟଟିରୁ ଜାଣିବା। ବର୍ତ୍ତମାନ ପଦ୍ୟଟି ଆବୃତ୍ତି କରୁଛି, ତୁମେ ମନ ଦେଇ ଶୁଣ। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ ଚକୁଳି କଲେ, କହିଲେ ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ଇଏ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଆଚ୍ଛା ପିଲାମାନେ, ପଦ୍ୟଟିକୁ ତ ତୁମେ ଶୁଣିଲ, ତୁମେ ଆଉଥରେ ନିଜେ ପଦ୍ୟଟିକୁ ସ୍ୱର କରି ଆବୃତ୍ତି କରିବ। ଆଚ୍ଛା, ପଦ୍ୟଟିରେ ସବୁ କ'ଣ କ'ଣ ଅଛି ଆମେ ଟିକେ ଆଲୋଚନା କରିବା। ଆଚ୍ଛା, କିଏ କିଏ ଭାଇ ଭଉଣୀ କହିଲ ପିଲାମାନେ? ଟୁନା ଟୁନି। ସେମାନେ ଚାଉଳ ଚୁନା ଆଣିଲେ ଏବଂ ବିରି ବାଟିଲେ, ଚକୁଳି ତିଆରି କଲେ। କ'ଣ କ'ଣ ଦେଇ ଆମେ ଚକୁଳି ତିଆରି କରନ୍ତି? ଚକୁଳି ତିଆରି ପାଇଁ ଆମର ଚାଉଳ, ଚୁନା, ବିରି ଏସବୁ ଦରକାର ହୁଏ। ସେମାନେ ଚକୁଳି କରିସାରି କ'ଣ କଲେ ନା ବାଘ ମାମୁଁକୁ ଡାକିଥିଲେ ଅତିଥି ଭାବରେ ଖାଇବା ପାଇଁ। ତୁମ ଘରକୁ ଯେତେବେଳେ ଅତିଥି ଆସନ୍ତି, ତୁମେ ତାଙ୍କୁ ସରବତ ପିଇବାକୁ ଦିଅ, ଜଳଖିଆ ଖାଇବାକୁ ଦିଅ ଏବଂ ତାଙ୍କୁ ବସିବା ପାଇଁ ଦିଅ, ଚଉକି ମଧ୍ୟ ଦିଅ। ସେଇଭଳିଆ ଟୁନା ଟୁନି କ'ଣ କଲେ ନା ଚକୁଳି କରିସାରି ବାଘ ମାମୁଁଙ୍କୁ ନିମନ୍ତ୍ରଣ କଲେ। ବାଘ ମାମୁଁ, ବାଘ ମାମୁଁ ଆସ। ତାଙ୍କୁ ଏଠୁ ଚଉକି ଦେଲେ ବସିବା ପାଇଁ। ବାଘ ମାମୁଁ ଆସିଲେ, ତାଙ୍କ ଚଉକି ଉପରେ ବସିଲେ, ତାଙ୍କୁ ଚକୁଳି, ଚିନି ଏବଂ ଚଟଣି ଖାଇବାକୁ ଦେଲେ। କ'ଣ ହେଇଛି ନା ପିଲାମାନେ, ଚଉକି କଟକଟ କରି ଭାଙ୍ଗିଗଲା। ବାଘ ମାମୁଁ କ'ଣ ବସିଥିଲେ ଯେଉଁ ଚଉକି ଉପରେ, ସେ କ'ଣ କଲେ, ଧଡ଼ଧାଡ଼ ହେଇ ଖସି ପଡ଼ିଲେ। ତାପରେ ବାଘ ମାମୁଁଙ୍କ ଅବସ୍ଥା ଯାହା ହେଇଥିବ। ହଉ ପିଲାମାନେ, ତୁମେ ତ ପଦ୍ୟଟି ଭଲ ଭାବେ ଜାଣିଲ। ବର୍ତ୍ତମାନ ପଦ୍ୟ ମଧ୍ୟରେ ଥିବା ଆମେ କେତେ ଗୁଡ଼ିଏ ଶବ୍ଦ ଜାଣିଲେ। ଟୁନା ଟୁନି, ଏଥିରେ ଆମେ ଟ ଅକ୍ଷର ଥିବା ଶବ୍ଦ ଜାଣିଲେ। ଚାଉଳ, ଚୁନା, ଚକୁଳି ଏସବୁ, ଚଟିଆ, ଚ ଅକ୍ଷରରେ ଥିବା ଶବ୍ଦ ମଧ୍ୟ ଜାଣିଲେ। ତୁମେ ଏ ଶବ୍ଦ ଗୁଡ଼ିକୁ ତୁମ ସାହିତ୍ୟ ଖାତାରେ ଗୋଲ ଗୋଲ କରି ଲେଖିବ। ଲେଖିକି ମୋ ହ୍ୱାଟ୍ସଆପ୍ ନମ୍ବରରେ ପଠାଇବ। ରହିଲି ପିଲାମାନେ, ଧନ୍ୟବାଦ।